ଦେଖନ୍ତୁ, ଏଇ ଗଛଟା ଆମେ ଲଗେଇଲୁ, ଗୋଲାପ ଗଛଟା। ଏଇ ଗଛଟା ବି, ଏଇ ଦୁଇଟା ଗଛ ଲଗେଇଛୁ। ହେଲେ ସାଙ୍ଗେ ସାଙ୍ଗେ ଲଗେଇକି ଅଛି। ଘରେ କ'ଣ କାମ ଅଛି, କରିବି। ଦେଖନ୍ତୁ, ତେଲ ରଖିକି ଗ୍ୟାସ୍ ଉପରେ ଯାଇଥିଲି ହେରି। ଗରମ ଧୀରେ ଧୀରେ ଗରମ ହେବ। ମୁଁ ସେପଟେ ଗଛ ଲଗେଇକି ଆସିଲା ପରେ ଚିକେନ ପକୋଡ଼ା କରିବି ବୋଲି ଏଇଠି ଗଛ ଲଗେଇ ସାରିଲି। ଆସିକି ଚିକେନ ପକୋଡ଼ା କରିବି। ତେଲ ଗରମ ହେଇଯାଇଛି, ଦେଖନ୍ତୁ। ପକେଇବା। ତେଲ ଗରମ ଅଛି। ଚିକେନ ପକୋଡ଼ା ଭଲରେ ସିଝିଲା ପରେ ଓଲଟେଇବି। ତାକୁ ଛାଡ଼ିଦେବା ଚିକେନ ପକୋଡ଼ା ହେବା ପାଇଁ, ତାକୁ ସିଝିବା ପାଇଁ। ଚାଲ, ଗଛରେ ପାଣି ଦେଇକି ଆସିବି। ପାଣି ଗଛରେ ଦିଆହେଇନି, ସନ୍ଧ୍ୟା ହେଇଗଲାଣି, ପାଣି ଟିକେ ଦେଇକି ଆସିବି। ନାଇକ ସାର୍ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ସେ ଥିଲେ ପାଣି ଦେଇଥାନ୍ତେ, ଆଉ ସେ ତ ନାହାନ୍ତି, ମୁଁ ଦେଇଦେବି ଆଉ। ଦେଖନ୍ତୁ, ଏଠି ପାଇପଟା। ପାଇପଟା ଖୋଲିଗଲାଣି। ଦେଖନ୍ତୁ, ପାଣି ଦେଇଦେବା ଗଛରେ। ଦେଖନ୍ତୁ, ରାତିରେ ପାଣି ଦେଲେ ଭଲ, ଆଉ ଭଲ ଗଛ ଗ୍ରୋଥ୍ ହେବ। ସନ୍ଧ୍ୟା ସକାଳ ପାଣିଟା ଗଛ ପାଇଁ ଭଲ ନୁହଁ। ସନ୍ଧ୍ୟା ଟାଇମ୍ଟା ଦେବା କଥା, କିନ୍ତୁ ମୁଁ ସନ୍ଧ୍ୟାରେ ଦେଇପାରିଲିନି, ଏବେ ଦେଉଛି ପାଣି। ଆଉ ସେ ଗୋଟେ କାମ ଥିଲା।
ସବୁ ଗଛ ଗୁରା ମୂଷା ଖାଇଦେଉଛି ରାତିକି। ଏଇଠି ମୂଷା ପ୍ରବଳ, ମୂଷା ଖାଇଦେଉଛି ଗଛ ସବୁ। ଶାଗ ମଞ୍ଜି ବୁଣା ହେଇଥିଲା, ମୂଷା ଖାଇଦେଉଛି। ଗଛ ହେଇଯାଇଛି ଶାଗ ମଞ୍ଜିଟା, ମୂଷା ଖାଇକି ତାକୁ ସତ୍ୟାନାଶ କରିଦେଲାଣି। ଦେଖିବା। ଦେଖନ୍ତୁ। ମୋର ଚିକେନ ପକୋଡ଼ା ହେଇଗଲା, ଏ କାଢ଼ିଦେବା। ଦେଖନ୍ତୁ। ଏ ପୂଜା, ନେ। ରସୁଣ ଦିଟା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଥରେ ପକେଇଦେବା। ଦେଖନ୍ତୁ, ରସୁଣ, ଲଙ୍କା, ଇଏ ପୋଦିନା, ଏସବୁ ଗ୍ରାଇଣ୍ଡିଙ୍ଗ ହେବ, ଚଟଣି କରାହେବ ଚିକେନ ପକୋଡ଼ା ପାଇଁ। ଦେଖନ୍ତୁ, ଏଠି ଚଟଣି ହେଇଗଲା। ଏଠି ଓମ୍ ବି ନେଇକି ଖାଇସାରିଲାଣି। ଛୋଟ ତାଟିଆକୁ ଢାଳିଦେବା। ସାଙ୍ଗମାନେ, ଏତିକି ଶାଗ ପୂଜା ନାଇଁ, ମୁଁ ତୋଳିକି ଆଣିଛି ବା, ତୁ ଧରିଥିଲୁ। ଆଉ ଏଇ ପାଖରୁ ତୋଳିକି ଆସିଛି। ହଁ, ମୁଁ ଏଇ ପାଖରୁ ଦେଖନ୍ତୁ ସାଙ୍ଗମାନେ ଆଣିଛି ଶାଗ ଦିଅ ତୋଳିକି। ଆଜି ଶାଗ ଭଜା ହେବ। ଦେଖନ୍ତୁ, ସକାଳୁ ସକାଳୁ କେମିତି ଦେଖନ୍ତୁ ସକାଳୁ ଗୋଲାପ। ଏଇଟା ସେଠି ଦେଖନ୍ତୁ, ୟେଲୋ କଲର୍ ଗୋଲାପ। ଏଇ ଗଛଟା କାଲି କିଣିକି, ପରଦିନ କିଣା ହେଇକି ଆସିଲା, କାଲି ମୁଁ ଲଗେଇଲି। ଏଇଠି ଏଇଟା ଗୋଟେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଗୋଲାପଟା। ଖଇରିଆ କଲର୍ ଗୋଲାପରେ ୟେଲୋ କଲର୍ ଗୋଟେ ଗୋଟେ ଲାଇନ୍ ଅଛି ଏଇଠି। ଦେଖନ୍ତୁ, ଏଇଠି ତ ବରକୋଳି ପୁରା ହେଇନି ପାକଳ। ଦେଖନ୍ତୁ, ଏରା ନୂଆ ହେଇଠି ଆସିଛି ଛୋଟ। ଏଇଠି ଦେଖନ୍ତୁ, ଏରା ଛୋଟ ଛୋଟ ନୂଆ ଆସିଛି। ଏରା ପୁରୁଣା 2-3 ମାସର, 2 ମାସ ହେଇଯିବ ଏ କୋଳିରା। ସେରା ଏବେ ନୂଆ ଆସିଛି ଏଇ ଛୋଟ ଗୁରା। ଦେଖନ୍ତୁ, ଏଇ ଗଛରେ ଏଇଠି ଦେଖନ୍ତୁ ଲଙ୍କା ହେଲାଣି। ଏଇଟା ଗୋଟେ ଲଙ୍କା ଗଛ ରହିଲା, ଆଉ ସବୁ ଦୁଇ ତିନିଟା ଗଛ ସବୁ ଗାଈ ଖାଇଦେଲା। ଗାଈ ଆସୁଥିଲେ ଆଉ ଗାଈ ଖାଇଦେଲେ, ଏବେ ତ ବାଡ଼ ଦିଆ ହେଇଗଲାଣି ପାଚେରୀ। ହେଇଠି ଦେଖନ୍ତୁ, ଆଗ ପୁରା ଖୋଲା ଥିଲା, ଗାଈ ଆସୁଥିଲା ଖାଇଦେଉଥିଲା। ଏଇଠି ଆଉ ଏଇଟା ଗୋଟେ ଅରେଞ୍ଜ, ଏଇଟା ଖଟା ଅରେଞ୍ଜଟା, ଏତିକି ଫଳ ଅଛି। ଗଲା ବର୍ଷ ଦୁଇ ତିନିଟା ଥିଲା, ଏବେ ଭଲ ସାର ଦେଲାକୁ, ଖତ ହରକା ଆଣିକି ଦେଲାକୁ ଏତିକି ଅରେଞ୍ଜ ଅଛି। ଝଡ଼ିବ କି ରହିବ ମୁଁ ତ ଜାଣିନି, କିନ୍ତୁ ଏତିକି ଲାଗିଛି। ଏଇଠି ଲେମ୍ବୁ ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ଏଇ ବର୍ଷ ଆସିଛି। ଦେଖନ୍ତୁ ଏଇଠି ଛୋଟ, ଏଇଟା ପୁରୁଣା ଲେମ୍ବୁରା। ଗଛ କିଣା ହେଇକି ଆସିଲା ବେଳେ ଏଇ ଲେମ୍ବୁ ଲାଗିଥିଲା, ଏବେ ଏଇ ଛୋଟ ଲେମ୍ବୁ ଏବେ ନୂଆରେ ଆସିଛି। ଦେଖନ୍ତୁ, ଆଉ ଏଇଟା ତ ଧନିଆ ପତ୍ର, ଧନିଆ ସେ ବୁଣିଥିଲି ସବୁ। ଏଇଠି ଦେଖନ୍ତୁ, ସବୁ ଖୁଣ୍ଟିକି ନେଇଗଲେଣି। ଏରା ସବୁ ମୂଳ ଅଛି। ଏଇ ଲଙ୍କା ଦେଖନ୍ତୁ, ଏଇଟା ଗୋଲ ଲଙ୍କାଟେ। ଆଉ ଏ ଶାଗ ସବୁ ବୁଣିଥିଲି ଦେଖନ୍ତୁ। ଏଇଟା ମଣ୍ଡା ଫୁଲ। ଏଇଠି ଆଉ ଏପଟେ କଦଳୀ କାନ୍ଧି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେମିତି ପାକଳ ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, ଏଇଠି ଏଇଟା ନାଇସାରେ ଏଇ ଯେଉଁ ଆଳୁ ବସ୍ତା ବାନ୍ଧି ଦେଇଛନ୍ତି। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି, ବଡ଼ ହେଇନି। ଦେଖାଯାଉଥିବ କି ନାଇଁ ମୁଁ ତ ଜାଣିନି। ଏଇଠି ଦେଖନ୍ତୁ। ଏ ପୂଜା, ପୂଜା, ମଟର ବନ୍ଦ କରିଦେ, ପାଣି ପଡ଼ିଲାଣି। ଦେଖନ୍ତୁ, ଆଉ ସେପଟେ ଗୋଟେ କଞ୍ଚା କଦଳୀ ପଡ଼ିଛି କାନ୍ଧି। ଏଇଠି ଗୋଟେ କଞ୍ଚା କଦଳୀ କାନ୍ଧି ପଡ଼ିଛି ଦେଖନ୍ତୁ। ଏଇଠି ଏଇ ସାଇଡ଼ରେ ଅଛି। ଏଇଠି ଏଇ ଅମୃତଭଣ୍ଡାର ଦେଖନ୍ତୁ, ଛୋଟ ଗଛଟେ କିନ୍ତୁ ଫୁଲ ଆସିଲାଣି। ଏଇଠି ଛୋଟ ଗଛଟେ ଫୁଲ ଧରିଲାଣି। ଗୋଟେ ଥିଲା ଅମୃତ ଗଛ, ସେ ସେମିତି ସେଇ ସାଇଡ଼ରେ ସେଇଠି ଫୁଲ ଆସିଥିଲା, ସେଇଟା ଏଇ ପାଣି ଜମା ହେଇକି ଏମିତି ହେଇଗଲା। ଏଇଠି ଏଇଟା ଫୁଲ ଆସିଲାଣି, ଛୋଟ ଗଛଟେ ଦେଖନ୍ତୁ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଏସବୁ ଜିନିଷ ଦେଖାଉଛି, କାରଣ ମୁଁ ସକାଳୁ ସବୁବେଳେ ଏଇଠି ହିଁ ଆସେ, ସବୁ କାମ କରେ। ଗଛ କାମ କରିଲା ପରେ ଆଉ ମୁଁ ଯାହା କରିବି। ସକାଳୁ ମୋର ଦାୟିତ୍ୱ ହେଲା ଏ କାମ, ପାଣି ଦେବା ଆଉ ଏସବୁ କାମ କରିବା, ସାର ଦେବା, ପାଣି ଦେବା, ସକାଳୁ କାମ ମୋର। ଏଇଟା ଟଗର, ଛୋଟ ଟଗରଟେ। ଏଇଠି ଏରା ହବ ସେବତୀ, କଢ଼ ହେଲାଣି, ସେବତୀ ହବ। ଏଇଟା ବଡ଼ ସେବତୀ, ସେଇଠି ଆଣିଛି ଛୋଟ ସେବତୀ, ଖରିଆ ସେବତୀ। ଏଇଟା କେଉଁ କଲର୍ ସେବତୀ ହେବ ମୁଁ ଜାଣିନି ତ, ସବୁ କଢ଼ ହେଲାଣି ଏଠି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏରା ଏଇ ପରଟା ଆମର କାଲି ପ୍ଲାଷ୍ଟର କରାହେଲା। ଆଜି ବି ଲୋକ ଆସିବେ କାମ।